ଆମେରିକା ସହ ହେବ ନାହିଁ କୌଣସି ଆଲୋଚନା। ଟ୍ରମ୍ପଙ୍କ ଧମକ ପରେ ତେହେରାନର ପାଲଟା ଜବାବ। ଡେଡଲାଇନ୍ ଶେଷ ପୂର୍ବରୁ ଟ୍ରମ୍ପ ଦେଇଥିଲେ ଚେତାବନୀ। ବିଶ୍ୱର ଦୀର୍ଘ ତଥା ଜଟିଳ ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ଆଜି ରାତିରେ ହୋଇପାରେ ବଡ଼ ଆକ୍ରମଣ। ଏଭଳି ସ୍ଥିତିକୁ ନେଇ ଇରାନରେ ଥିବା ଭାରତୀୟ ନାଗରିକଙ୍କ ପାଇଁ ଆଡଭାଇଜରୀ। ଆସନ୍ତା 48 ଘଣ୍ଟା ଯିଏ ଯେଉଁଠି ଅଛ ସେଠାରେ ରହିବାକୁ ଭାରତୀୟ ଦୂତାବାସ ପକ୍ଷରୁ ପରାମର୍ଶ। ବାହାରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ। ସ୍ଥିତି ଅତି ଭୟଙ୍କର। 5 କେଜି ଗ୍ୟାସ୍ ସିଲିଣ୍ଡର ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଛୋଟ ସିଲିଣ୍ଡରର ଦୈନିକ କୋଟା ଦ୍ୱିଗୁଣିତ। ପ୍ରବାସୀ ଶ୍ରମିକଙ୍କ ଆବଶ୍ୟକତା ପାଇଁ ପଦକ୍ଷେପ। ଆଧାର ବା ଭୋଟର କାର୍ଡ ଦେଇ ଏଜେନ୍ସି ବା ପେଟ୍ରୋଲ ପମ୍ପରୁ କିଣିପାରିବେ। ଏପଟେ ବିଭିନ୍ନ ସ୍ଥାନରେ ବେଆଇନ ହୋର୍ଡିଂ ଉପରେ ଚଢ଼ାଉ। ଗ୍ୟାସ୍ ମହଜୁଦ, କିନ୍ତୁ କଳାବଜାରୀ ପାଇଁ ଚିନ୍ତାରେ ବେପାରୀ। ନରସିଂହପୁର ହାଜତ ମୃତ୍ୟୁ ମାମଲା, 6 ଜଣ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଗିରଫ। 2016 ମସିହାରେ ମାଳିସାହି ଗାଁର ସରୋଜ ସେନାପତିଙ୍କୁ ତଦନ୍ତ ବେଳେ ଅକଥନୀୟ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଜାମିନ ନାମଞ୍ଜୁର ହେବାରୁ 6 ଜଣ ଗଲେ ବିଚାର ବିଭାଗୀୟ ହାଜତ। ଶ୍ରୀମନ୍ଦିର ଛତିଶାନୀ ଯୋଗୁଁ ନୀତି ସବ୍ କମିଟି ବୈଠକରେ ବଡ଼ ନିଷ୍ପତ୍ତି। ଓଡ଼ିଆ ନବବର୍ଷରୁ ନୂଆ ରତ୍ନ ପଲଙ୍କରେ ନିଦ୍ରା ଯିବେ ମହାପ୍ରଭୁ। ପୁରୁଣା ରତ୍ନ ପଲଙ୍କ ଡିଜାଇନକୁ ଦେଖି ରୂପା ଆଚ୍ଛାଦିତ ନୂଆ ରତ୍ନ ପଲଙ୍କ ପ୍ରସ୍ତୁତ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତିର ଦ୍ୱିତୀୟ ପର୍ଯ୍ୟାୟ। ରାଜ୍ୟରେ ଶିଳ୍ପାୟନକୁ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ। ଖଣି ଲିଜ୍ଧାରୀ ଓ ଶିଳ୍ପପତିମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଚାହିଦା ବୃଦ୍ଧିକୁ ନଜରରେ ରଖି ଅଧିକ ପରିମାଣରେ ଲୁହାପଥର ଉତ୍ପାଦନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଖଣିବହୁଳ ଜିଲ୍ଲାରେ ଅଧିକ ସଂଖ୍ୟକ ଶିଳ୍ପାନୁଷ୍ଠାନ ପାଇଁ ଆହ୍ୱାନ। ଉତ୍ତର ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ। ମୟୂରଭଞ୍ଜ ଖୁଣ୍ଟା ଓ ଗୋପବନ୍ଧୁ ନଗରରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ଭଦ୍ରକରେ ବି ମୂଷଳଧାରା ବର୍ଷା ସାଙ୍ଗକୁ ପବନ। ଧାମନଗର, ଭଣ୍ଡାରୀପୋଖରୀ ଅଞ୍ଚଳରେ ବ୍ୟାପକ ରବି ଫସଲ କ୍ଷତିଗ୍ରସ୍ତ ହେବା ଆଶଙ୍କା।